ଜଳ ସ୍ଥଳ ବନଗିରି ଆକାଶ, ଦରଦାମ ତୁମ ଲୀଳା ସବୁଠାରେ ପ୍ରକାଶ।
ଅରୁଣଙ୍କ ପାଠପଢ଼ା ଦେଖି ଡେସ୍କ ତଳେ ଲୁଚିଲେ ବିଜେପି ବିଧାୟକ। ଆଦାନୀ ନାଁ ଧରିଲେ ମୋହନଙ୍କ ବିନ୍ଧା ଛିଟିକା ହେଉଛି। ବିଜେପି ରଙ୍ଗ ବଦଳା ପାଇଁ ହୋ ହୋ ହୋଇ ବଜାରରେ ରଙ୍ଗ ଦର ବଢ଼ୁଛି। ଓଡ଼ିଆଙ୍କ ମୁଢ଼ି ଉପରେ ମୋଦିଙ୍କର ଭାରି ଲୋଭ।
ଡବଲ ଇଞ୍ଜିନ ସରକାରର ମୁଁ ଭାବିଥିଲି ଗୋଟେ ମିଛ କହିବି, କିନ୍ତୁ ଡବଲ ମିଛ କହୁଛନ୍ତି ଏଠି।
ଇଏ ପଦୁ ଭାଇ, କଣ ଆରମ୍ଭରୁ ଏମିତି ହେଲେ କଣ? ଟିକେ ବସୁନା, ତ ଧୈର୍ଯ୍ୟ ନାହିଁ, ଶୁଣୁନା।
ମ୍ୟାଡ଼ାମ, ସ୍ପିକର ଟିକେ ହରିହାଟକୁ ଟିକେ ବନ୍ଦ କରିବେ ଟିକେ, ମୋ ରିକ୍ୱେଷ୍ଟ।
ବିଧାନସଭାରେ ଶିକ୍ଷକ ସାଜିଲେ ଅରୁଣ। ବିଜେପି ବିଧାୟକଙ୍କୁ ବୁଝାଇଲେ ଦରଦାମ ଫେଡ଼ି ନେସନ। ଗୋଟି ଗୋଟି କରି ମୋଦିଙ୍କର 11 ବର୍ଷର ଭୁଲ ଗଣେଇ ଦେଲେ ଅରୁଣ। କହିଲେ, ରଙ୍ଗ ମାରୁ ମାରୁ ଲୋକେ ତମ ରଙ୍ଗ ଛଡ଼େଇ ଦେବେ। ଦେଶରେ ଏକ ନମ୍ବର ହେବାକୁ କହିଥିଲ, ଦରଦାମ ବୃଦ୍ଧିରେ ଏ ସରକାର ଏକ ନମ୍ବର ହୋଇଛି।
ଆଉ ବାଲି କଥା କ'ଣ କହିବି, ରଙ୍ଗ ତୁଳିର କଥା କହିବି? ଆପଣ ତ ଯେଉଁ ରଙ୍ଗ ବଦଳୁଛନ୍ତି, ରଙ୍ଗର ରେଟ୍ ମଧ୍ୟ ବଢ଼ିବା ସ୍ୱାଭାବିକ କଥା। ତେଣୁକରି ସାର୍, ଇଏ ହେଲା ହିସାବ।
ବିଜେପି ସରକାର ପାଇଁ ଆଜି 5 ଟଙ୍କାର ଜିନିଷ 500 ଟଙ୍କାରେ ପହଞ୍ଚିଛି। ବିଧାନସଭାରେ ମୋହନ ସରକାରଙ୍କୁ ପାଠ ପଢ଼େଇଲେ ବିଜେଡି ବିଧାୟକ ଅରୁଣ ସାହୁ। ଲୁଣରୁ ସୁନା, ଜାଲରୁ ପାଲ, ଗ୍ୟାସ୍ ପେଟ୍ରୋଲଠୁ ଡିଜେଲ ଯାଏଁ, ଅଟାଠୁ ଟାଟା ଯାଏଁ, ରୁମାଲରୁ ବ୍ଲେଜର ଯାଏଁ, ଗାଡ଼ି ମଟର ଜୋତା ଛତାକୁ ବି ଏ ସରକାର ଛାଡ଼ିଲା ନାହିଁ ବୋଲି କହିଛନ୍ତି ଅରୁଣ। ମୁଢ଼ି ମୁଠେ ଫୁଟା ମକା ଯୋଡ଼େ ଖାଇବୁ ଯେ ସେଥିରେ ଆମକୁ 18% ଜିଏସ୍ଟି ଲଗେଇବ ଏ ସରକାର। କେନ୍ଦ୍ରରେ 11 ବର୍ଷ ହେଲା ରହିଥିବା ବିଜେପି ସରକାର, ଏଇଟା ହେଉଛି ବାହାଦୁରୀ। ବିଜେପି ଦରଦାମ କମେଇ ପାରୁନି, ହେଲେ ବ୍ୟାଙ୍କ ଡିପୋଜିଟ୍ରେ ସୁଧ ହାର, ଟଙ୍କାର ମୂଲ୍ୟ, ଲୋକଙ୍କ ଇନଭେଷ୍ଟ ସହ ସାଧାରଣ ଲୋକଙ୍କର ମୂଲ୍ୟ କମାଇ ବାହାଦୁରୀ ନେଉଛି। ଏ ସରକାର ଲୋକଙ୍କୁ ମଣିଷ ନୁହେଁ ପୋକ ମାଛି ପରି ଭାବୁଛି, ଏକଥା କହିଛନ୍ତି ଅରୁଣ ସାହୁ। ମୋଦିଙ୍କ ଶାସନରେ 38,000ର ସୁନା 88,000 ପାର କରିଛି। 400 ଗ୍ୟାସ୍ ଟାଙ୍କି 1000 ଟଙ୍କାକୁ ଅଧିକ ପହଞ୍ଚିଛି। 22 ଟଙ୍କା ଅଟା 52 ଟଙ୍କା ଛୁଇଁଛି। ଶୋଇବା, ଉଠିବା, ବସିବା, ଖାଇବା ସବୁଥିରେ ଟ୍ୟାକ୍ସ ଦେଇ ସାଧାରଣ ଲୋକ ଅଣନିଶ୍ୱାସୀ ହୋଇଗଲେଣି ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, କଥାରେ କଥାରେ ମୋହନଙ୍କୁ ତୀର ମାରି କହିଥିଲେ, ଆପଣ ସବୁ କ୍ରିକେଟ ପ୍ରିୟ ଲୋକେ, ସେଥିପାଇଁ ଆପଣଙ୍କ ସରକାରରେ ପେଟ୍ରୋଲ ସେଞ୍ଚୁରୀ ମାରିଛନ୍ତି।
ଆପଣଙ୍କର 2014ରେ LPG gas ଥିଲା 410 ଟଙ୍କା, ଆଜି ହେଇଛି 980 ଟଙ୍କା, ପ୍ରାୟ 1000 ଟଙ୍କା ପାଖାପାଖି। ଏଠି 600 ଟଙ୍କା ପାଖାପାଖି ବଢ଼ିଲା। ଆପଣଙ୍କ ମଷ୍ଟାର୍ଡ ଅଏଲ୍ ଥିଲା କେଜି 14 ମସିହାରେ 90 ଟଙ୍କା, ଏବେ 170, ତାଠୁ ଆହୁରି ଅଧିକା। ଅଟା ଥିଲା 22 ଟଙ୍କା, ହେଲା 45 ଟଙ୍କା। ଦୁଧ ଥିଲା 35 ଟଙ୍କା, ହେଲା 52 ଟଙ୍କା ଲିଟର ପିଛା। ଆପଣଙ୍କର ପେଟ୍ରୋଲ ଥିଲା 63 ଟଙ୍କା, 100 ପାର ସେଞ୍ଚୁରୀ ମାରିଲେ ଆପଣ। କ୍ରିକେଟ ପ୍ରିୟ ଲୋକ ତ ଆପଣମାନେ ସବୁ।
ମୋଦି ସରକାରରେ କ୍ଷୀର, ଲହୁଣୀ, ମିଲ୍କ ପାଉଡର ଖାଇବା ପାପ ହୋଇଛି। ଆଳୁ ପିଆଜ କଥା କ'ଣ କହିବା, ଡବଲ ସରକାର ଡବଲ ମିଛ କହୁଛି। ଲୋକଙ୍କୁ ଯୋଜନା କରି ଦେଉଛି 5000, ନେଉଛି 50,000 ଟଙ୍କା। ଖାଲି ସେତିକି ନୁହେଁ, ବିଜେପି ରଙ୍ଗ ବୋଳା ପାଇଁ ରଙ୍ଗ ରେଟ୍ ବଢ଼ିଥିବା କଥା କହିବାକୁ ପଛେଇ ନାହାନ୍ତି। ସରକାର ଅନ୍ଧ, ମୂକ, ବଧିର ହେଲେ ଦରଦାମ ବଢ଼େ। ନିର୍ବାଚନ ଚାନ୍ଦା ପାଇଁ ଏ ବିଜେପି ସରକାର ଏବେ ଅନ୍ଧ, ମୂକ, ବଧିର ପାଲଟିଛି। ଶିଳ୍ପପତି ଚାନ୍ଦା ଦେଇ ଦେଶର ଶାସନ ଚଳାଉଛନ୍ତି। ବେପାର ତାଙ୍କର, ସରକାର ତାଙ୍କର, ସାଧାରଣ ଲୋକ ମଲେ କି ଗଲେ ଏମାନଙ୍କର କ'ଣ ଯାଉଛି? ଆଦାନୀ ଅମ୍ବାନୀ କଥା କହିଲେ ବିଜେପି ବାଲାଙ୍କ ବିନ୍ଧା ଛିଟିକା ହେବ ବୋଲି କହିଛନ୍ତି ଅରୁଣ। ଖାଲି ସେତିକି ନୁହେଁ, ମୁନାଫାଖୋର ଲୋକଙ୍କ ସହ ସରକାର ହାତ ମିଶାଇଥିବା ଅଭିଯୋଗ କରିଛନ୍ତି ଅରୁଣ। ଓଡ଼ିଶା ଆସି ବିଜେପି ହେଡ୍ ସାରା ବଡ଼ ମିଛ କହି ଚାଲିଥିଲେ। ତେବେ ଦର୍ଶକ ବନ୍ଧୁ, ଅରୁଣଙ୍କ କଥାରେ କେତେ ସତ୍ୟତା ଅଛି ଏକଥା ତ କେବଳ ଆପଣମାନେ ହିଁ କହିପାରିବେ। ତେବେ ଏନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।